ଦୀର୍ଘ 40 ବର୍ଷ ଧରି ଅରୁଣାଚଳ ପ୍ରଦେଶର ଲୋୟର ସୁବାନସିରି ଜିଲ୍ଲାର ଏକ ଜଙ୍ଗଲରେ ଫସି ରହିଥିବା ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅବାରଂଶୀ ଗ୍ରାମର ଗଜପତି କର୍ଜୀଙ୍କୁ ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗଜପତି ଜିଲ୍ଲାର ସରକାରୀ ଶ୍ରମ ଅଧିକାରୀ ସୁଭାଷ ମଣ୍ଡଳ ଅରୁଣାଚଳ ପ୍ରଦେଶରେ ପହଞ୍ଚି ଗଜପତିଙ୍କୁ ଭେଟିଛନ୍ତି। ଏଥିସହିତ ଲୋୟର ସୁବାନସିରି ଜିଲ୍ଲା ପ୍ରଶାସନ ସହ ଶ୍ରମ ଅଧିକାରୀ ସାକ୍ଷାତ କରି ଆବଶ୍ୟକୀୟ କାଗଜପତ୍ର ପ୍ରଦାନ କରିବା ସହ ତାଙ୍କୁ ଗଜପତିଙ୍କୁ ଆଣିବା ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିବା ଜିଲ୍ଲାପାଳ ଅନୁପମା ସାହା ଟ୍ୱିଟ୍ କରି ଜଣାଇଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବେ ଏଠାରେ ପହଞ୍ଚିବାକୁ ମଧ୍ୟ ଶୁଭକାମନା ଜଣାଇଛନ୍ତି ଜିଲ୍ଲାପାଳ। ପେଟପାଟଣା ପାଇଁ ଗଜପତି ଅରୁଣାଚଳ ପ୍ରଦେଶ ଚାଲି ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ କିଛି ବର୍ଷ କାମ କରିବା ପରେ ବିଭିନ୍ନ କାରଣରୁ ଏକ ଜଙ୍ଗଲରେ କୁଡ଼ିଆ କରି ଜଙ୍ଗଲଜାତ ଦ୍ରବ୍ୟ ଖାଇ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏହା ଜଣାପଡ଼ିବା ପରେ ଜିଲ୍ଲାପାଳ ସେଠାରୁ ଗଜପତିଙ୍କୁ ନିଜ ଜିଲ୍ଲା ଗଜପତିକୁ ଆଣିବା ପାଇଁ ସରକାରୀ ଶ୍ରମ ଅଧିକାରୀ ସୁଭାଷ ମଣ୍ଡଳ ଏବଂ ତାଙ୍କ ପୁତୁରା ସୁକୁନ୍ଦ ଭୟାଙ୍କୁ ଅରୁଣାଚଳ ପ୍ରଦେଶକୁ ପଠାଇଥିଲେ। ସେମାନେ ଆସନ୍ତା 2-3 ଦିନ ମଧ୍ୟରେ ଗଜପତିଙ୍କୁ ପହଞ୍ଚିବାର ସମ୍ଭାବନା ରହିଛି। ଗଜପତି ଜିଲ୍ଲାରୁ ସୁଶାନ୍ତ ମାଳିଙ୍କ ସହ ବୁଲୁ ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।